ମୁମ୍ବାଇ ଇଣ୍ଡିଆନ୍ସର ପଏଣ୍ଟସ ଟେବୁଲରେ ଟପ୍ 2 ପାଇଁ ଆଶା ମଉଳିଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜସ୍ ଇଂଲିଶ ଏବଂ ପ୍ରିୟାଂଶ ଆରିଆଙ୍କ ଅର୍ଦ୍ଧଶତକ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାସ୍ତ କରି କ୍ୱାଲିଫାୟର 1ରେ ପ୍ରବେଶ କରିଛି ପଞ୍ଜାବ କିଙ୍ଗସ୍। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଟପ୍ 2 ସ୍ପଟ ଆଶା ମଉଳିଲା। ଜୟପୁର ସବାଇ ମାନସିଂ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ 185 ରନର ଟାର୍ଗେଟ ଦେଇଥିଲା, ଯାହାକୁ ପଞ୍ଜାବ କିଙ୍ଗସ୍ 18.3 ଓଭରରେ 3 ୱିକେଟ ହରାଇ 187 ରନ୍ ହାସଲ କରିନେଇଛି। ଏହା ସହ ପଏଣ୍ଟସ ଟେବୁଲରେ ପଞ୍ଜାବ ଟପ୍ 2ରେ ନିଜ ସ୍ଥାନ ସୁନିଶ୍ଚିତ କରିଛି। ପଏଣ୍ଟସ ଟେବୁଲରେ ଶୀର୍ଷ ଦୁଇଟି ଦଳ ଫାଇନାଲରେ ପହଞ୍ଚିବା ପାଇଁ ଅତିରିକ୍ତ ସୁଯୋଗ ପାଆନ୍ତି। ମୁମ୍ବାଇ ଇଣ୍ଡିଆନ୍ସକୁ ଏବେ ଏଲିମିନେଟର ମ୍ୟାଚ୍ ଖେଳିବାକୁ ପଡ଼ିବ। ମୁମ୍ବାଇ ଇଣ୍ଡିଆନ୍ସ 14 ମ୍ୟାଚ୍ରୁ 16 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ଲିଗ୍ ପର୍ଯ୍ୟାୟ ଶେଷ କରିଛି। ପଞ୍ଜାବ କିଙ୍ଗସ୍ 14ଟି ମ୍ୟାଚ୍ରୁ 19 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ପହଞ୍ଚିଛି। ଲକ୍ଷ୍ୟ ହାସଲ ପାଇଁ ଓହ୍ଲାଇଥିବା ପଞ୍ଜାବ କିଙ୍ଗସର ଆରମ୍ଭ ଭଲ ନଥିଲା। ପଞ୍ଜାବ କିଙ୍ଗସର ପଞ୍ଚମ ଓଭରରେ ପ୍ରଭସିମରନ ସିଂଙ୍କୁ ଜସପ୍ରୀତ ବୁମରା ଆଉଟ୍ କରିଥିଲେ। ଏହାପରେ ଜସ୍ ଇଂଲିଶ ଏବଂ ପ୍ରିୟାଂଶ ଆରିଆ ମୁମ୍ବାଇ ଇଣ୍ଡିଆନ୍ସର ବୋଲରକୁ ପାଣି ପିଆଇଥିଲେ। ଦୁହେଁ ଦ୍ୱିତୀୟ ୱିକେଟ ପାଇଁ 109 ରନ୍ ଯୋଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ବ୍ୟାକଫୁଟରେ ପକାଇଥିଲେ। 35ଟି ବଲରେ ପ୍ରିୟାଂଶ ଆରିଆ 62 ରନ୍ ଯୋଡ଼ିଥିଲେ। ଜସ୍ ଇଂଲିଶ 73 ରନ୍ କରି ଆଉଟ୍ ହୋଇଥିଲେ। ପଞ୍ଜାବ କିଙ୍ଗସ୍ ପାଇଁ ଅଧିନାୟକ ଶ୍ରେୟସ ଆୟର ବିଜୟର ଇନିଂସ ଖେଳିଥିଲେ। ସେ ମାତ୍ର 16ଟି ବଲରେ ଅପରାଜିତ 26 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ ହରାଇ 184 ରନ୍ କରିଥିଲା। ଟସ୍ ହାରିବା ପରେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସ ଦଳ ସ୍ଥିର ଆରମ୍ଭ କରିଥିଲା। ପ୍ରଥମ ୱିକେଟ ପାଇଁ ରିଆନ ରିକଲ୍ଟନ ଏବଂ ରୋହିତ ଶର୍ମା 45 ରନ୍ ଯୋଡ଼ିଥିଲେ। ରିଆନ ରିକଲ୍ଟନ 27 ରନ୍ କରି ଆଉଟ୍ ହୋଇଥିଲେ। ରୋହିତ ଶର୍ମା 21 ବଲରେ 24 ରନ୍ କରିଥିଲେ। Will Jacks 8ଟି ବଲରେ 17 ରନ୍ କରିଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 15 ବଲରେ 26 ରନ୍ ଯୋଡ଼ିଥିଲେ। ନମନ ଧୀର 12ଟି ବଲରେ ଦୁଇଟି ଛକା ସାହାଯ୍ୟରେ 20 ରନ୍ କରିଥିଲେ। ଦେଖିବାର କଥା, ମୁମ୍ବାଇ ଇଣ୍ଡିଆନ୍ସ ଏଲିମିନେଟର ମ୍ୟାଚରେ କିଭଳି ପ୍ରଦର୍ଶନ କରୁଛି। ଆପଣଙ୍କୁ କଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଏଥର ଏଲିମିନେଟର ଜିତି ପାରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।